ମହିଳା ସାମ୍ବାଦିକଙ୍କ ଉପରକୁ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ କୁକୁର ଛାଡିବା ଘଟଣାରେ ଏତଲା। ରଘୁନନ୍ଦନ ଦାସଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ସାମ୍ବାଦିକା। ଆଜି ସକାଳେ ରଘୁନନ୍ଦନଙ୍କ ଘରକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ତାଙ୍କ ଉପରକୁ କୁକୁର ଛାଡ଼ିଦେବାକୁ ଧମକ ଦେଇଥିଲେ ରଘୁନନ୍ଦନ। ବିନା ଅନୁମତିରେ ଆସିଥିବା କହି କୁକୁର ଛାଡ଼ିଦେବାକୁ ରଘୁନନ୍ଦନ କହିଥିବା ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା। ତେବେ କ୍ୟାପିଟାଲ ଥାନାରେ ଏତଲା ଦେବା ପରେ ଡିସିପିଙ୍କୁ ଭେଟି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସମ୍ପୃକ୍ତ ସାମ୍ବାଦିକା।
ଆମର ଯିଏ ରିପୋର୍ଟର ଅଛନ୍ତି ଚିନ୍ମୟୀ ସାହୁ ଏବଂ ତାଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ, ଏମାନେ ଦୁଇ ଜଣ ପ୍ରାୟର ପରମିଶନରେ ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟ ସିକ୍ୟୁରିଟି ଯିଏ ଅଛନ୍ତି ସୁରକ୍ଷାକର୍ମୀ ତାଙ୍କ ପରମିଶନରେ ଘର ଭିତରକୁ ଯାଇଥିଲେ, ରଘୁନନ୍ଦନ ଦାସଙ୍କ ଘର ଭିତରକୁ ପାଖ ଭିଜୁଆଲ ନେବା ପାଇଁ। ଏହି ସମୟରେ ହଠାତ୍ ରଘୁନନ୍ଦନ ଦାସ ଆସିଲେ ଏବଂ ପଚାରିଲେ କେଉଁ ଚ୍ୟାନେଲ ବୋଲି। ତ ଯେତେବେଳେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିଲେ ଅର୍ଗସ୍, ସେ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ ଏବଂ ତାଙ୍କର ଦୁଇଟା କୁକୁର ଲାବ୍ରାଡର, ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ କୁକୁର ଛାଡ଼ିଦିଅ ଏମାନଙ୍କ ଉପରକୁ, ଏବଂ ଇମିଡ଼ିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦୁଇଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ।